ମଦ୍ୟପ ଯନ୍ତ୍ରୀଙ୍କ ଉତ୍ପାତ, ମହିଳା ସରପଞ୍ଚଙ୍କୁ କଲେ ଦୁର୍ବ୍ୟବହାର, ସୁକିନ୍ଦା ଥାନାରେ ପହଞ୍ଚିଲା ମାମଲା। ତେବେ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସୁକିନ୍ଦା ବ୍ଲକ ଯନ୍ତ୍ରୀ ଲିଙ୍ଗରାଜ ବେହେରା ବ୍ଲକ କାର୍ଯ୍ୟାଳୟ ମଧ୍ୟରେ ମଦ୍ୟପାନ କରିବା ସହିତ ପାଖରେ ମଦ ବୋତଲ ରଖିବା ସାଙ୍ଗରେ ସିଗାରେଟ ଟାଣି ହରିପୁର ମହିଳା ସରପଞ୍ଚ ଶର୍ମିଷ୍ଠା ବରାଳଙ୍କୁ ବ୍ଲକ କାର୍ଯ୍ୟାଳୟ ଭିତରେ କରିଛନ୍ତି ଅସଭ୍ୟ ଭାଷାରେ ଗାଳିଗୁଲଜ ସହିତ ଦୁର୍ବ୍ୟବହାର, ଯାହାକି ଆମେ କହୁନାହୁଁ, ଖୋଦ ସରପଞ୍ଚ ଶର୍ମିଷ୍ଠା ବରାଳ କହିଥିବା ବେଳେ ସାରା ଅଞ୍ଚଳରେ ପାଲଟିଛି ଏହା ଚର୍ଚ୍ଚାର ବିଷୟ।
ମୁଁ ଶର୍ମିଷ୍ଠା ବରାଳ, ହରିପୁର ସରପଞ୍ଚ।
ମ୍ୟାଡ଼ାମ୍, ଗତକାଲି ଠାରୁ ଗୋଟେ ପ୍ରସଙ୍ଗ ସୁକିନ୍ଦାରେ ବହୁତ ଚର୍ଚ୍ଚାରେ ଅଛି କି ସୁକିନ୍ଦା ବ୍ଲକ ଭିତରେ ଆପଣ ଏମିତି କି ଘଟଣା ଦେଖିଲେ ଯେ ଯାହାକୁ ନେଇକି ଆଜି ମଧ୍ୟ କିଛି ଅଫିସର, କିଛି ଅଧିକାରୀ ବ୍ଲକ ଛାଡ଼ କଲମ ଛାଡ଼ ଆନ୍ଦୋଳନକୁ ମଧ୍ୟ ଓହ୍ଲେଇ ଆସିଥିଲେ ଏବଂ ଏ ଘଟଣା ଏବେ ବ୍ଲକ ପରିସରରୁ ସୁକିନ୍ଦା ଥାନାକୁ ଆସିଲେଣି। ଆକ୍ଚୁଆଲି କ'ଣ ଘଟଣା ଥିଲା ଆଉ କାହିଁକି ଏ ବିବାଦ ସୃଷ୍ଟି ହେଲା?
ମୁଁ ଆସିଥିଲି ବ୍ଲକ, ଆମ ପର୍ସନାଲ କାମରେ ଆସିଥିଲୁ। ଏଠି ଦେଖିଲୁ ଯେ ଜେଇ ମଦ ପିଇକି ମୋତେ ଖରାପ ବ୍ୟବହାର ଦେଖେଇ, ଭାଷା ଖରାପ କରିକି ମୋ ସ୍ୱାମୀକୁ ମୋତେ ମାରିଦେବାର ଧମକ ଦେଉଛନ୍ତି।
କେଉଁ ଘଟଣାକୁ ନେଇକି ଆପଣ ଆସିଥିଲେ ଜେଇଙ୍କ ପାଖକୁ? ପୁରା ଘଟଣା କ'ଣ ଥିଲା?
ଆମେ ଜେଇକି ଆମର ଗୋଟେ ଗାଁରେ ଗୋଟେ କାମ ହେଉଛି, ରାସ୍ତା କାମ, ସେଇ ହିସାବରେ ଜେଇକି ଫୋନ୍ କରିଥିଲି। ମୁଁ ସାର୍ ଆପଣ ବ୍ଲକକୁ ଆସିବେ, କିନ୍ତୁ ବ୍ଲକକୁ ନ ଆସି ମୋତେ ଅଲଗା ପଞ୍ଚାୟତରେ ଅଛି ବୋଲି ମୋତେ କହିଲେ। ତାପରେ ଆସିକି ଦେଖେ ତ ବ୍ଲକରେ ସେ ମଦ୍ୟପାନ କରିକି ଖରାପ ବ୍ୟବହାର। ମୁଁ ତାଙ୍କ ପାଖକୁ ଗଲାବେଳକୁ ପଚାରିବାରୁ ମୋତେ ଖରାପ ମିସବିହେଭିୟର କରିଛନ୍ତି।
ସମୟ କେତେଟା ହେବ ମ୍ୟାଡ଼ାମ୍? ଆକ୍ଚୁଆଲି ସମୟଟା କେତେଟା? 2ଟା ନା 3ଟା? କେତେଟା?
3ଟା।
କେତେଟା ସମୟରେ ମ୍ୟାଡ଼ାମ୍?
3ଟା ବେଳକୁ ଘଟଣା ଘଟିଛି।
3ଟା ସମୟରେ ଜେଇ କ'ଣ ମାନେ କେଉଁ ଜାଗାରେ ଥିଲେ? ବ୍ଲକ ଥିଲେ ନା?
ଜେଇ ବ୍ଲକ ଭିତରେ ଥିଲେ।
ବ୍ଲକ ଭିତରେ ଥିଲେ ଘଟଣା ଘଟିଲା।
ଆଜ୍ଞା।
ତ ସେ ଜାଗାରେ କିଏ କିଏ ଉପସ୍ଥିତ ଥିଲେ, କ'ଣ କେମିତି ଦେଖିବାକୁ?
ମୁଁ ଜେଇ ଉପସ୍ଥିତ ଥିଲେ ଏକା, ମୁଁ ଗଲାବେଳକୁ ସେ ଭାଷା ଖରାପ କରିକି ଗାଳି ଗୁଲଜ କରୁଛନ୍ତି।
ଯେହେତୁ ଆପଣ ଥାନାରେ ମଧ୍ୟ ଦ୍ୱାରସ୍ଥ ହେଇଥିଲେ, ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଲା ନା ଆପଣ ଆଗାମୀ ଦିନରେ ଆଉ କ'ଣ ମାନେ ପନ୍ଥା ଆପଣେଇବେ ଅଭିଯୁକ୍ତ?
ମୁଁ କାଲି 3ଟାରୁ ଏଫଆଇଆର୍ କପି ଏଫଆଇଆର୍ ଦେଇସାରିଲିଣି, କିନ୍ତୁ କିଛି ଆକ୍ସନ୍ ନ ନେଇ ମୋତେ ଆଜି କହୁଛନ୍ତି କି ଆପଣ କିଛି ମାନେ ଇଏ କରିଦିଅନ୍ତୁ, ସମାଧାନ କିଛି କରିଦିଅନ୍ତୁ, କିନ୍ତୁ ଏଫଆଇଆର୍ କପି ଦେଉନାହାନ୍ତି।
ସମାଧାନ କରିଦିଅନ୍ତୁ। ତ ଆପଣ କ'ଣ ନିଷ୍ପତ୍ତି ନେଇଛନ୍ତି ପରେ ନେବେ ଆପଣ?
ମୁଁ ମହିଳା କମିଶନରେ ଏଫଆଇଆର୍ କରିବି, କାରଣ ମୋ ସ୍ୱାମୀ ଆମକୁ ମୋତେ କହିଲେ କି ଜେଇ ସାର୍ମାନେ କହିଲେ ହେଲେ ଫାଇନାଲ୍ କରିଦେବା। ମୁଁ ନ କଲାଠୁ ମୋତେ କହିଲେ 5 ବର୍ଷ ଆହୁରି ରହିବ, କାମ ସାଙ୍ଗ ହେଇକି କରିବା। ଆଉ ମୁଁ ରାଜି ନହେଲାଠୁ ମୋତେ ଧମକ ଦେଉଛନ୍ତି କି ମୋ ଏଫଆଇଆର୍ ଆଜି ଲେଖିଛନ୍ତି କି ମୋ ସ୍ୱାମୀ ତାଙ୍କୁ ତଣ୍ଟି ଚିପିକି ମାରିଛନ୍ତି। ମୁଁ ବି ତାଙ୍କ ସହିତ ଆମେ ଦୁଇ ଜଣ ମିଶିକି ମାରିଛୁ। ତା ସହିତ ଆମ ଯେଉଁ ଦୁଇ ଜଣ ଦୀପକ ସାହୁ ଆଉ ପାନା ବି, ସେ ଦୁଇ ଜଣ ମିଶିକି ଆମେ ସମସ୍ତେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଛୁ ବୋଲିକି ମିଛ ଆଲିଗେସନ୍ କରିଛନ୍ତି।
ତେବେ ଖବର ମୁତାବକ ହରିପୁର ମଝି ସାହି ଲକ୍ଷ୍ମୀ ମଣ୍ଡପ ନିକଟରେ ଚାଲୁଥିବା କଂକ୍ରିଟ ରାସ୍ତା ନିର୍ମାଣ କାର୍ଯ୍ୟ ଅତି ନିମ୍ନମାନର ହେଉଥିବା ଦେଖି ସ୍ଥାନୀୟ ଲୋକମାନେ ସରପଞ୍ଚ ନିକଟକୁ ଆସି କରିଥିଲେ ଅଭିଯୋଗ। ଏପଟେ ଅଭିଯୋଗ ପରେ ହରିପୁର ପଞ୍ଚାୟତର ସରପଞ୍ଚ ମଦ୍ୟପ ଜେଇଙ୍କୁ ଫୋନ୍ ଯୋଗେ କରିଥିଲେ ଯୋଗାଯୋଗ। ପରେ ସରପଞ୍ଚ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଯନ୍ତ୍ରୀଙ୍କ ନିକଟକୁ ଯାଇଥିଲେ, କିନ୍ତୁ ସେଠାରେ ଯନ୍ତ୍ରୀ ତାଙ୍କର କିଛି ବନ୍ଧୁଙ୍କ ସହିତ ମଦ୍ୟପାନ କରୁଥିବାର ଦେଖି ଫେରି ଆସିଥିଲେ ସରପଞ୍ଚ ଶର୍ମିଷ୍ଠା ବରାଳ। କିନ୍ତୁ ସରପଞ୍ଚଙ୍କୁ ଜବରଦସ୍ତ ଅଟକାଇଥିଲେ ରସିକିଆ ମଦ୍ୟପ ଯନ୍ତ୍ରୀ ଲିଙ୍ଗରାଜ ବେହେରା। ତେବେ ବାବୁ ଖାଲି ଅଟକାଇ ନଥିଲେ, ତା ସହ ଉଚ୍ଚ ସ୍ୱରରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଦୁର୍ବ୍ୟବହାର କରୁଥିବା ଦେଖି ଘଟଣାସ୍ଥଳରେ ବ୍ଲକ ଜିପି ଓ ବ୍ଲକ ଅଧ୍ୟକ୍ଷ ଉପସ୍ଥିତ ରହି ମଦ୍ୟପ ଯନ୍ତ୍ରୀଙ୍କୁ ତାଗିଦ ମଧ୍ୟ କରିଥିଲେ। ଫଳରେ ଘଟଣାସ୍ଥଳକୁ କାନ୍ଦି କାନ୍ଦି ନିଜ ସ୍ୱାମୀଙ୍କୁ ଡାକି ସୁକିନ୍ଦା ଥାନାର ଦ୍ୱାରସ୍ଥ ହୋଇ ମଦ୍ୟପ ଯନ୍ତ୍ରୀଙ୍କ ନାମରେ ଲିଖିତ ଅଭିଯୋଗ କରିଛନ୍ତି ସରପଞ୍ଚ ଶର୍ମିଷ୍ଠା ବରାଳ।
ବାବୁ, କ'ଣ ଘଟଣା ଘଟିଲା? ଆପଣ ଆଜି ମେଡ଼ିକାଲ ବେଡ୍ ପର୍ଯ୍ୟନ୍ତ ପଳେଇ ଆସିଲେ, ଏମିତି କି ଘଟଣା ଥିଲା, କେଉଁ କାରଣ ଥିଲା ଯେ ଆପଣ ଆଜି ମେଡ଼ିକାଲ ବେଡ୍ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଗୋଟେ ଏଭଳି ଗୋଟେ ଜିନିଷ ଦେଖିବାକୁ ମିଳିଲା?
ଗତକାଲି ଆମେ ଖବର ସଂଗ୍ରହ କରିବା ପାଇଁ ସିଡିପିଓଙ୍କ ଅଫିସକୁ ଯାଇଥିଲୁ। ପାଖାପାଖି ଅପରାହ୍ନ 3ଟା ସମୟରେ ବ୍ଲକ ଭିତରେ ପାଟିତୁଣ୍ଡ ଆମକୁ ଶୁଭିଥିଲା। ଆମେ ସେଠୁ ବ୍ଲକକୁ ଯାଇଥିଲୁ। ବ୍ଲକରେ ଦେଖିଥିଲୁ ଯିଏ ହରିପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ରହିଛନ୍ତି ଶ୍ରୀମତୀ ଶର୍ମିଷ୍ଠା ବରାଳ, ସେ କାନ୍ଦୁଛନ୍ତି ଏବଂ ସେ କହୁଛନ୍ତି ଯେ ମୋତେ ଯିଏ ବିଭାଗୀୟ ଜେଇ ରହିଛନ୍ତି ଲିଙ୍ଗରାଜ ବେହେରା, ତାଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିବା ସହିତ ଦୁର୍ବ୍ୟବହାର କରୁଥିଲେ।
ଆମେ ସେଠି ତାଙ୍କୁ ପଚାରିଥିଲୁ ଜେଇ କେଉଁଠି ଅଛନ୍ତି ବୋଲି। ସିଏ ଆମକୁ କହିଲେ ଜେଇ ଉପର ଘରେ ଅଛନ୍ତି। ଆମେ ଯେତେବେଳେ ଯାଇ ଦେଖିଥିଲୁ ଜେଇ ଉପର ଘରେ ମାନେ ଘଟଣାସ୍ଥଳରେ ମଦ ପିଉଥିବା ଅବସ୍ଥାରେ ଆମେ ତାଙ୍କୁ ଦେଖିଥିଲୁ ଏବଂ ସେଠି ଜେଇଙ୍କୁ ଆମେ ତାଗିଦ କରିଥିଲୁ, ଯାହାଫଳରେ ସେଠି ଟିକେ ପାଟିତୁଣ୍ଡ ଏମିତି ହେଇଥିଲା। ଏବଂ ତାପରେ ଆମେ ପଳେଇ ଆସିଥିଲୁ। ସରପଞ୍ଚ ମ୍ୟାଡ଼ାମ୍ ତାଙ୍କ ତରଫରୁ ସୁକିନ୍ଦା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ।
ସରପଞ୍ଚ ମ୍ୟାଡ଼ାମକୁ କ'ଣ ଆପଣ ସେଠି ବ୍ୟବହାର କରୁଥିଲେ, କ'ଣ ଦେଖିଲେ?
ସରପଞ୍ଚ ମ୍ୟାଡ଼ାମକୁ ସେ ଖରାପ ଭାଷାରେ ଗାଳିଗୁଲଜ କଲେ, ଦୁର୍ବ୍ୟବହାର କଲେ, ତାଙ୍କୁ ବହୁତ ସ୍ଲାଙ୍ଗ ଲାଙ୍ଗୁଏଜ ୟୁଜ୍ କରିଥିଲେ ଏବଂ ଆମ ଆଗରେ ମଧ୍ୟ ତାଙ୍କୁ ସେ ଖରାପ ବ୍ୟବହାର କରିଥିଲେ, ଆମେ ସେଇଟା ନିଜେ ଦେଖିଛୁ। ଏବଂ ସେଥିପାଇଁ ସେ ସୁକିନ୍ଦା ଥାନାରେ ଏତଲା ଦେଇଥିଲେ କି ଆମର ସରପଞ୍ଚ ଦେଇଥିଲେ। ତେଣୁ ଆମର ଯେହେତୁ ଆମେ ରିପୋର୍ଟିଂ ଲାଇନରେ କାମ କରୁଛୁ, ଆମର କର୍ତ୍ତବ୍ୟ ହେଉଛି ଆମେ ତ ନ୍ୟୁଜ୍ କରିବୁ କରିବୁ, ଯେହେତୁ ଆମ ସାମ୍ନାରେ ଜଣେ ମହିଳାଙ୍କୁ, ସେ ବି କାହାର ମା, କାହାର ଭଉଣୀ, କାହାର ବୋହୂ, କାହାର ସ୍ତ୍ରୀ ସିଏ, ତେଣୁ ଆମ ସାମ୍ନାରେ ଯେହେତୁ ଜଣେ ମହିଳାଙ୍କୁ ଅସମ୍ମାନ କରାଗଲା, ତେଣୁ ଆମେ ସେ ଜେଇକି ବି ସେଠି ପ୍ରତିବାଦ କରିଥିଲୁ।
Bureau report, Suchana media.